ପଣ୍ଡରାମାଳି ଜିଲ୍ଲା ସମାଜ ତରଫରୁ ଯେନ୍ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି, କାଣା କେତେ ଉତ୍ସାହିତ ଲାଗୁଛି, କେନ୍ତା ଲାଗୁଛି?
ମୁଁ ବହୁତ ଉତ୍ସାହିତ। ମୁଁ 2 ବର୍ଷ ଧରି ଏଥିରେ ଚେଷ୍ଟା ଚଲେଇଥିଲି। ପ୍ରଥମ ବର୍ଷ ତ ସେତେ ସଫଳତା ମିଳିନଥିଲା, କିନ୍ତୁ ମୋ ମା' ବାପା ମୋତେ ବହୁତ ସାହାଯ୍ୟ କରିଥିଲେ। ପ୍ରଥମରେ ମୋର ସେତେ ମାର୍କ ଆସୁନଥିଲା। ମୁଁ କୋଟାରୁ କାନ୍ଦି କାନ୍ଦି ବାପାକୁ ଫୋନ୍ କରିଥିଲି, ନା ମୋର ହେଉନି, କେମିତି କରିବି? ସେତେବେଳେ ବାପା କହିଲେ, ଯଦି ମୁଁ ଗୋଟେ ଚାପ୍ଟର ପଢ଼ିକି ପଢ଼ିପାରିବି, ତାହେଲେ ତୁ କରିପାରିବୁ। କହିଲି, ହଉ, ତୁମେ ଗୋଟେ ଚାପ୍ଟର ପଢ଼, ଯଦି ପାରିବ ତାହେଲେ ମୁଁ ବି କରିବି। ସେ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ଚାପ୍ଟର ପଢ଼ିଥିଲେ ଆଉ ସେ କହିଲେ, ହଁ, ମୁଁ ତ ପାରୁଛି, ତୁ କାହିଁ ପାରିବୁନି?
ଆଗକୁ ଏ ଜାତି ସମାଜ ପାଇଁ କ'ଣ ଦାୟିତ୍ୱ ରହିବ ଆପଣଙ୍କର? ଜଣେ ଡାକ୍ତର ଭାବରେ ଏ ପଣ୍ଡରାମାଳି ସମାଜ ପାଇଁ କ'ଣ ଦାୟିତ୍ୱ ରହିବ?
ଏତେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ ପଣ୍ଡରାମାଳି ସମାଜ ବହୁତ ସାହାଯ୍ୟ କରିଛି ଆଉ ମୁଁ ସେମାନଙ୍କୁ ଜଣେ ଭଲ ଡାକ୍ତର ହେଇ ଭଲ ଭାବରେ ନିଜ କାମ କରିବି ବୋଲି ମୁଁ ଆଶା ରଖିଛି।
ଆଗକୁ କ'ଣ ଯୋଜନା ଅଛି? କେଉଁଠି ପଢ଼ିବେ, କେମିତି କରିବେ, ସେ ବିଷୟରେ?
ଏବେ ଆଗକୁ ଯେଉଁଠି ବି ସିଲେକ୍ସନ୍ ହେବ, ସେଥିରେ ମୁଁ ଜଣେ ଭଲ ଡାକ୍ତର ହୋଇ, ଜଣେ ଭଲ ସର୍ଜନ ହୋଇ ବାହାରିବି ବୋଲି ଆଶା ରଖିଛି।
ପଣ୍ଡରାମାଳି ସମାଜର ଗୋଟେ ଆପଣ ଗର୍ବ ଗୌରବ, ତ ପ୍ରଥମ କରି ଏ ଉପାନ୍ତ ଅଞ୍ଚଳରେ ଗୋଟେ ଏତେ ବଡ଼ ସଫଳତା ପାଇଲେ, ତ କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି କି ମାନେ ପ୍ରଥମ ଥର ପାଇଛି।
ଜଣେ ଡାକ୍ତର ହେବା ପାଇଁ କ'ଣ ଆବଶ୍ୟକତା ଅଛି, କ'ଣ ସେ ପରିଶ୍ରମ କରିବ ବୋଲି ଭାବୁଛନ୍ତି ଆପଣ?
ମୁଁ ଦିନକୁ କ୍ଲାସ୍ ବାଦରେ 8ରୁ 10 ଘଣ୍ଟା ତ ନିହାତି ପଢ଼ୁଥିଲି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।